ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ହେବ ଗଣତି ମଣତି। ଦିବ୍ୟାଙ୍ଗ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପାଞ୍ଚଟି ବିଷୟ ନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନୀତି ବହୁଳ ନଥିବା ସମୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ତେବେ ଏହା ପୂର୍ବରୁ ବୈଠକ ବସି ନିଆଯିବ ନିଷ୍ପତ୍ତି। ବିଭିନ୍ନ ପର୍ଯ୍ୟାୟରେ ହେବ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି ଲାଗି ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ସୁନାବେଶ ପାଇଁ ସ୍ୱର୍ଣ୍ଣ ଅଳଙ୍କାରର ଏକ ନୂତନ ସେଟ୍ ନିର୍ମାଣ ପାଇଁ ବୈଠକରେ ଆଲୋଚନା ହୋଇଛି। ଅବଢ଼ା ଯୋଜନାରେ ଖ୍ୟାତି ସମ୍ପୂର୍ଣ୍ଣ ଅନୁଷ୍ଠାନ ପକ୍ଷରୁ ପରାମର୍ଶ ନିଆଯାଇ କାଠ ର୍ୟାମ୍ପ ତିଆରି କରାଯାଇଛି। ଏମ୍ଆର୍ ମଠର ରୂପା ଇଟା ସବୁ ଶ୍ରୀଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବା ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି। ଅର୍ଥ ସବ୍ କମିଟିର ପାସ୍ ହୋଇଛି ବଜେଟ୍। 2024-25 ଆର୍ଥିକ ବର୍ଷରେ 104 କୋଟି ବଳକା ବଜେଟ୍ ହୋଇଛି। ବାହାର ରତ୍ନଭଣ୍ଡାର ଦ୍ୱାରା ରୂପା ଛାଉଣି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୁରୀର ବିଭିନ୍ନ ଏଟିଏମ୍ରେ ଭକ୍ତଙ୍କୁ ମନ୍ଦିରକୁ ଦାନ କରିବା ଲାଗି ମେସେଜ ରହିବ। ଖୁବ୍ ଶୀଘ୍ର ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଗୁଣ୍ଡିଚା ମନ୍ଦିର ଖୋଲିବ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନକୁ କଡ଼ାକଡ଼ି କରାଯିବ। ଦିବ୍ୟାଙ୍ଗମାନଙ୍କର ଦର୍ଶନ ଲାଗି ମଧ୍ୟ ସ୍ୱତନ୍ତ୍ର ଆଲୋଚନା ହୋଇଛି। ନମ୍ବର 2, 14ରୁ 50 ଲକ୍ଷ ଟଙ୍କାରେ ଏଥର ମିଳିବ ଘର। ବସ୍ତି ବାସିନ୍ଦାକୁ ମିଳିବ ପ୍ରାଥମିକତା। ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ସୂଚନା। ଏଣିକି ଶସ୍ତାରେ ଘର ଯୋଗାଇ ଦେବେ ରାଜ୍ୟ ସରକାର। ଆଉ ଜାଗା ନୁହେଁ, ବସ୍ତି ବାସିନ୍ଦାକୁ ଘର ଦେବାକୁ ଚିନ୍ତା କରୁଛନ୍ତି ସରକାର। ରାଜଧାନୀରେ ଆଉ ରହିବନି ବସ୍ତି। ବସ୍ତି ଶୂନ୍ୟ କରିବା ପାଇଁ ସରକାର ଏଭଳି ଯୋଜନା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜଧାନୀରେ ଅତି କମ୍ ମୂଲ୍ୟରେ ମିଳିବ ଘର। 14ରୁ 50 ଲକ୍ଷ ଟଙ୍କାରେ ଯୋଗାଇ ଦିଆଯିବ ଘର। ସେଥିପାଇଁ ପ୍ରସ୍ତୁତ ହୋଇସାରିଛି ପାଇଲଟ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟ ଜରିଆରେ 90ଟା ଘର ତିଆରି ହୋଇଛି। 2 ବିଏଚ୍କେ ପ୍ଲାନିଂରେ ଘରଗୁଡ଼ିକ ରହିଛି। ଏହି ଯୋଜନାର ପ୍ରାଥମିକ ପର୍ଯ୍ୟାୟରେ ବସ୍ତି ବାସିନ୍ଦାଙ୍କୁ ଆଗ ପ୍ରାଥମିକତା ଦିଆଯିବ। ଅଧିକରୁ ଅଧିକ ଘର ସାଧାରଣ ଲୋକଙ୍କୁ ଯୋଗାଇ ଦେବା ନେଇ ବ୍ୟବସ୍ଥା ରହିଛି। ନମ୍ବର 3, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କଡ଼ା ଚେକିଂ। ନିଜେ ଘର ଭାଙ୍ଗି ଫେରାର ବାଂଲାଦେଶୀ ଅନୁପ୍ରବେଶକାରୀ। ତେବେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କଡ଼ାକଡ଼ି ହୋଇସାରିଛି ଚେକିଂ। ସମୁଦ୍ର ମଧ୍ୟକୁ ଯାଉଥିବା ବିଭିନ୍ନ ବୋଟ୍ ଉପରେ ପୋଲିସର ନଜର ରହିଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ଚାନ୍ଦବାଲି ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଅବାଧରେ ବସବାସ କରୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ହେଲେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଚିହ୍ନଟ କରିବାରେ ପ୍ରଶାସନ ବିଫଳ ହୋଇଛନ୍ତି। ତେବେ ସମୁଦ୍ର ପଥ ଦେଇ ଜଳପଥରେ ଅତି ସହଜରେ ଧାମରା ଉପକୂଳରେ ଅନୁପ୍ରବେଶକାରୀମାନେ ଧାମରାର ବିଭିନ୍ନ ଅଞ୍ଚଳକୁ ଅବାଧରେ ପ୍ରବେଶ କରୁଛନ୍ତି। ତେବେ ଅତିରିକ୍ତ ଏସ୍ପି କହିଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ପରିଚୟ ପତ୍ର ଯାଞ୍ଚ କରାଯାଉଛି। ଓଡ଼ିଶାର ଉପକୂଳ ଏବଂ ଅନ୍ତଃସ୍ଥଳ ଜିଲ୍ଲାଗୁଡ଼ିକରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ରାଜ୍ୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଅଭିଯାନ ଜୋର ଧରିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ ବ୍ୟାପକ ଚଢ଼ାଉ ଏବଂ ଧରପଗଡ଼ ଜାରି ରହିଛି। ନମ୍ବର 4, କର୍ମଚାରୀ ଏବଂ ଶ୍ରମିକଙ୍କୁ ମିଳିବ ଏହି ଫାଇଦା। ଚାରୋଟି ନୂଆ ଲେବର କୋଡ୍ ଲାଗୁ କଲେ ମୋଦି ସରକାର। ମୋଦି ସରକାର ଯାହାକି ସାରା ଦେଶରେ ନୂଆ ଲେବର କୋଡ୍ ଲାଗୁ କରିଛନ୍ତି। ଏଥିରେ ସର୍ବନିମ୍ନ ଦରମା, ନିଯୁକ୍ତି ପତ୍ର, ସମାନ କାମକୁ ସମାନ ଦରମା, ସାମାଜିକ ସୁରକ୍ଷା, ଓଭର ଟାଇମ୍ କଲେ ଦୁଇଗୁଣା ଦରମା, ଫିକ୍ସ ଟର୍ମ ଗ୍ରାଚୁଇଟି ଏବଂ ସୁରକ୍ଷିତ ଅସୁରକ୍ଷିତ ସ୍ଥାନରେ 100% ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଦେଶର ଶ୍ରମିକମାନଙ୍କର ସୁରକ୍ଷା ପାଇଁ ସବୁଠାରୁ ବଡ଼ ପଦକ୍ଷେପ ହେବ। ସାମାଜିକ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। 40 ବର୍ଷରୁ ଅଧିକ ଶ୍ରମିକମାନଙ୍କ ପାଇଁ ପ୍ରତିବର୍ଷ ସ୍ୱାସ୍ଥ୍ୟ ଯାଞ୍ଚ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଶୋଷଣ ହ୍ରାସ ପାଇବ। କର୍ମଚାରୀ ଏବଂ ଶ୍ରମିକଙ୍କୁ ଠିକ୍ ସମୟରେ ଦରମା ଦିଆଯିବ। କୌଣସି କମ୍ପାନୀ ବା ନିଯୁକ୍ତିଦାତା ଦରମା ରୋକିବା ସହଜ ହେବ ନାହିଁ। ସମସ୍ତ ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ଅନିବାର୍ଯ୍ୟ କରାଯାଇଛି। ଚାକିରିରେ ଯୋଗଦେବା ମାତ୍ରେ ନିଯୁକ୍ତି ପତ୍ର ଦିଆଯିବ। ମହିଳାମାନଙ୍କୁ ସମାନ କାମକୁ ସମାନ ଦରମା ଦିଆଯିବ। ଲିଙ୍ଗଗତ ଅସମାନତାକୁ ସମାପ୍ତ କରାଯାଇଛି। 40 କୋଟି ଶ୍ରମିକଙ୍କ ପାଇଁ ସାମାଜିକ ସୁରକ୍ଷା ଲାଗୁ ହୋଇଛି। ଅଧାରୁ ଅଧିକ ଶ୍ରମବଳ ପ୍ରଥମ ଥର ପାଇଁ ଏତେ ବଡ଼ ସୁରକ୍ଷା ପାଇଛନ୍ତି। ସ୍ଥାୟୀ କର୍ମଚାରୀମାନଙ୍କୁ କେବଳ ଗୋଟିଏ ବର୍ଷ ପରେ ଗ୍ରାଚୁଇଟି। ଏବେ ଅସ୍ଥାୟୀ କର୍ମଚାରୀମାନେ ମଧ୍ୟ ସ୍ଥାୟୀ କର୍ମଚାରୀମାନଙ୍କ ଭଳି ସୁରକ୍ଷା ପାଇବେ। 40ରୁ ଅଧିକ ବୟସର କର୍ମଚାରୀମାନଙ୍କ ପାଇଁ ବାର୍ଷିକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଓଭରଟାଇମ୍ ଉପରେ ଦୁଇଗୁଣା ଦରମା ଗ୍ୟାରେଣ୍ଟି। ଏବେ ଅତିରିକ୍ତ କାମର ପୂର୍ଣ୍ଣ ଏବଂ ଉଚିତ ମୂଲ୍ୟ ମଧ୍ୟ ମିଳିବ। ନମ୍ବର 5, ରାଜ୍ୟ କ୍ୟାବିନେଟ୍ରେ 12ଟି ପ୍ରସ୍ତାବକୁ ଅନୁମୋଦନ। ଓଡ଼ିଶାରେ ପ୍ରତିଷ୍ଠା ହେବ ପାଞ୍ଚଟି ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର। ନଅଟି ବିଭାଗର 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଇସ୍ପାତ ଏବଂ ଖଣି ବିଭାଗର ଦୁଇଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଅର୍ଥ, IT ସମେତ ବିଭିନ୍ନ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏସ୍ସି ଏବଂ ଏସ୍ଟି ଛାତ୍ରଛାତ୍ରୀଙ୍କର ମେଧାବୃତ୍ତି ବୃଦ୍ଧିକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଓଡ଼ିଶାରେ ପ୍ରତିଷ୍ଠା ହେବ global capability centre. Capability centre ପାଇଁ ଆସିବ 1000 କୋଟିର ପୁଞ୍ଜି।
ପୁଞ୍ଜିନିବେଶ। ଜଳ ପ୍ରଦୂଷଣ ନିୟମରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରଛାତ୍ରୀ ବୃତ୍ତି ବୃଦ୍ଧି ହେବ। ଜନଜାତି ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯାଉଛି। ଏଣିକି ଛାତ୍ରଙ୍କୁ 11,000 ଟଙ୍କା ବଦଳରେ 16,000 ଟଙ୍କା ଏବଂ ଛାତ୍ରୀଙ୍କୁ 17,000 ଟଙ୍କାର ବୃତ୍ତି ମିଳିବ। ନମ୍ବର 6, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଜାଡ଼ରେ ଲଘୁଚାପ ସମ୍ଭାବନାରୁ ରାଜ୍ୟବାସୀଙ୍କୁ ଘାରିଲାଣି ବାତ୍ୟା ଭୟ। ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ନଭେମ୍ବରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଘାରିଛି ବାତ୍ୟା ଭୟ। ଶୀତ ଋତୁରେ ଲଘୁଚାପ କ୍ଷେତ୍ର ସୃଷ୍ଟି ମଡେଲକୁ ଅନେକ ବାତ୍ୟା ଭାବରେ ସନ୍ଦେହ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନଥିବାରୁ ଚିତ୍ର ସ୍ପଷ୍ଟ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ଏବେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ମେଲକା ସମୁଦ୍ର ମଧ୍ୟ ଅଂଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଯାହାକି ଦେଖାଯିବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଆହୁରି ଅଧିକ ଘନୀଭୂତ ହେବ। ଦକ୍ଷିଣ ବଙ୍ଗୋପସାଗର ଭିତରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବା ନେଇ ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରୁ ଶୁଷ୍କ ଆର୍ଦ୍ର ବାୟୁ ପ୍ରଭାବିତ ହେଉଥିବାରୁ ରାଜ୍ୟରେ ତାପମାତ୍ରା ବଢ଼ି ଚାଲିଛି। ସପ୍ତାହେ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ହେବ ନାହିଁ। 24 ବେଳକୁ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 26 କିମ୍ବା 27 ବେଳକୁ ବାତ୍ୟା ହେବ ବୋଲି ପୂର୍ବାନୁମାନ କରିଛି ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍। 29 ନଭେମ୍ବରରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ତେବେ ବାତ୍ୟା ଆକଳନର ବିଭିନ୍ନ ମଡେଲ ଅନୁସାରେ ଏବେଠାରୁ କ'ଣ ପ୍ରଭାବ ପଡ଼ିବ ତାହା କହିବା ମୁସ୍କିଲ। ଆସନ୍ତା ସପ୍ତାହ ବେଳକୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ନମ୍ବର 7, ଓଆର୍ଏସ୍ ବ୍ରାଣ୍ଡ ନାଁରେ ଫଳରସ ଏବଂ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ ବିକ୍ରି ଉପରେ ଲାଗିବ କଟକଣା। ଯଦି ଆପଣ ଓଆର୍ଏସ୍ ନାଁରେ କିଛି ନ ଦେଖି କିଛି ସେବନ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଆପଣଙ୍କୁ ହୁଏତ ଓଆର୍ଏସ୍ କହି ଫଳରସ ବା ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ ବିକ୍ରି କରାଯାଉଛି। ସେଥିପାଇଁ ଓଆର୍ଏସ୍ ବ୍ରାଣ୍ଡ ନାଁରେ ବିକ୍ରି ହେଉଥିବା ଫଳରସ ଏବଂ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କସ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଏଫ୍ଏସ୍ଏସ୍ଏଆଇ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ସମସ୍ତ ରାଜ୍ୟକୁ ତୁରନ୍ତ ଚଢ଼ାଉ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଓଆର୍ଏସ୍ ଭଳି ଅବିକଳ ପ୍ୟାକେଜିଂ କରି ଏଭଳି ପାନୀୟ ବିକ୍ରି କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା କୁହାଯାଉଛି, ଯାହାକି ଏ ନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇସାରିଛି। ଏଥର କୁହାଯାଇଛି ଯେ ଅନେକ ଉତ୍ପାଦରେ WHO ଦ୍ୱାରା ଅନୁମୋଦିତ ପ୍ରକୃତ ଓଆର୍ଏସ୍ ଫର୍ମୁଲା ନାହିଁ କିମ୍ବା ସେଗୁଡ଼ିକର କୌଣସି ମେଡିକାଲ ପ୍ରଭାବ ମଧ୍ୟ ନାହିଁ। ଏହା ସତ୍ତ୍ୱେ କମ୍ପାନୀଗୁଡ଼ିକ ପ୍ୟାକେଜ ଉପରେ ଓଆର୍ଏସ୍ ଲେଖି ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, ଯାହା ଖାଦ୍ୟ ସୁରକ୍ଷା ଆଇନର ଉଲ୍ଲଂଘନ କରୁଛି। ନମ୍ବର 8, ଓଡ଼ିଶାରେ ଖୋଲିବ ବିଶ୍ୱର ପ୍ରଥମ କଳା ବାଘ ସଫାରି। ଖୁବଶୀଘ୍ର ବୁଲିପାରିବେ ପର୍ଯ୍ୟଟକ। ବାରିପଦାରେ ଖୁବଶୀଘ୍ର ଖୋଲିବାକୁ ଯାଉଛି କଳାବାଘ ସଫାରି। ବହୁଦିନର ପ୍ରତୀକ୍ଷା ପରେ ବାରିପଦାର ମଞ୍ଚାବେଡ଼ାଠାରେ ବିଶ୍ୱର ପ୍ରଥମ କଳା ବାଘ ସଫାରି ଖୋଲିବା ପାଇଁ ଯାଉଛି। କଳାବାଘ ସଫାରି ଖୋଲିବା ପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କର ସବୁଜ ସଂକେତ ମିଳିସାରିଥିବା ବେଳେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କର ଅନୁମତି ମଧ୍ୟ ମିଳିସାରିଛି। ହେଲେ ସୁପ୍ରିମକୋର୍ଟରେ ହୋଇଥିବା ପିଟିସନ ଦୀର୍ଘଦିନ ଧରି କଳାବାଘ ସଫାରି ଖୋଲିବାରେ କଣ୍ଟା ସାଜିଥିଲା। ତେବେ ସୁପ୍ରିମକୋର୍ଟର ବିଚାରପତି ଏନେଇ ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଅଣଜଙ୍ଗଲ ଜମି କିମ୍ବା ବଫର ଏରିଆରେ ଅବନତି ହେଉଥିବା ଜଙ୍ଗଲ ଜମିରେ ବାଘ ସଫାରି କରାଯାଇପାରିବ। କିନ୍ତୁ ବାଘ ସଫାରି ଯୋଗୁଁ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପରେ କୌଣସି ପ୍ରଭାବ ନ ପଡ଼ିବା ଦରକାର। କୌଣସି ଅଭୟାରଣ୍ୟର ବଫର ଜୋନ୍ରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ କରାଗଲେ ପରିବେଶ ଆଇନର ଯାହା ବିଜ୍ଞପ୍ତି ରହିଛି ତାକୁ ମାନିବାକୁ ପଡ଼ିବ। ବନ ବିଭାଗର ଅଧିକାରୀମାନଙ୍କର କହିବା ମୁତାବକ, ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ବାରିପଦାର ମଞ୍ଚାବେଡ଼ାରେ କଳା ବାଘ ସଫାରି ଖୋଲିବା ପାଇଁ ବାଟ ଫିଟିଛି। କାହିଁକିନା ବାରିପଦାର ମଞ୍ଚାବେଡ଼ାରେ ପ୍ରସ୍ତାବିତ କଳାବାଘ ସଫାରି ଶିମିଳିପାଳ ଜଙ୍ଗଲର ସୀମାଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏହାଦ୍ୱାରା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ନମ୍ବର 9, ସରକାର କରିବେ ବଡ଼ ଘୋଷଣା, ବଢ଼ିବ ଅବସରପ୍ରାପ୍ତ କର୍ମଚାରୀଙ୍କର ପେନ୍ସନ୍। ଆସିଗଲା ଇପିଏଫ୍ର ନୂଆ ନିୟମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ କର୍ମଚାରୀଙ୍କର ପେନ୍ସନ୍ ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ ଇପିଏଫ୍ ଦରମା ସୀମା 15,000ରୁ 25,000କୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରୁଛି। ଯଦି ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହୁଏ, ତେବେ ସାରା ଦେଶରେ 1 କୋଟିରୁ ଅଧିକ କର୍ମଚାରୀ ଇପିଏସ୍ ପେନ୍ସନ୍ ଦ୍ୱାରା କଭର ହେବେ। ଶେଷଥର ପାଇଁ 2014 ମସିହାରେ ଇପିଏଫ୍ଓ ପେନ୍ସନ୍ ବୃଦ୍ଧି ହୋଇଥିଲା। ସେତେବେଳେ ମିଳୁଥିବା ପେନ୍ସନ୍ 6500କୁ ବୃଦ୍ଧି କରି କର୍ମଚାରୀମାନଙ୍କୁ 15,000 ମିଳୁଥିଲା। ତେବେ ଇପିଏଫ୍ଓ ଯୋଜନା ଇପିଏସ୍ ଅଧୀନରେ ଏକ ଦରମା ସୀମା ସ୍ଥିର ହୋଇଛି। ବର୍ତ୍ତମାନ ଏହି ସୀମା ପ୍ରତି ମାସରେ 15,000 ଟଙ୍କା ରହିଛି। ଯଦି ଜଣେ କର୍ମଚାରୀଙ୍କର ଦରମା 25,000, 40,000 କିମ୍ବା ତାଠାରୁ ଅଧିକ ହୁଏ, ତେବେ କେବଳ 15,000 ଆଧାରରେ ପେନ୍ସନ୍ ଗଣନା କରାଯିବ। ବର୍ତ୍ତମାନ ଏହି ସୀମାକୁ 25,000କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରହିଛି। ଏହା ଦରମା ଅଧିକ ହେଲେ ମଧ୍ୟ ପେନ୍ସନର ଆଧାର ବୃଦ୍ଧି କରିବ ଏବଂ ଭବିଷ୍ୟତରେ ପେନ୍ସନର ପରିମାଣ ମଧ୍ୟ ଭଲ ହେବ। ନମ୍ବର 10, ରାସନ କାର୍ଡରୁ କଟିଲା 2.5 କୋଟି ହିତାଧିକାରୀଙ୍କର ନାମ। ମାଗଣା ମାସିକ ରାସନ ଯୋଜନାର ହିତାଧିକାରୀମାନଙ୍କୁ ନେଇ ସରକାରଙ୍କର ବଡ଼ ଝଟକା। ଗତ 4ରୁ 5 ମାସ ଭିତରେ 2.5 କୋଟି ଅଯୋଗ୍ୟ ହିତାଧିକାରୀଙ୍କର ନାମ ରାସନ କାର୍ଡ ତାଲିକାରୁ ବାଦ୍ ଦିଆଯାଇଛି। ଖାଦ୍ୟ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଉଦ୍ଦେଶ୍ୟ ହେଉଛି ଯୋଜନାର ଲାଭ କେବଳ ପ୍ରକୃତରେ ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା। ଏହି ଯୋଜନା ଅଧୀନରେ ପ୍ରତି ମାସରେ ଗରିବ ପରିବାରକୁ 5 କିଲୋ ମାଗଣା ଶସ୍ୟ ଯୋଗାଇ ଦିଆଯାଇଥାଏ। ପିଟିଆଇ ନିୟମ ଅନୁଯାୟୀ ଅନେକ ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଥିଲା, କିନ୍ତୁ ସେମାନେ ଚାରିଚକିଆ ଯାନ ରଖିବା, ଆୟ ସୀମାରୁ ଅଧିକ ଆୟ ଥିବା ବ୍ୟକ୍ତି କିମ୍ବା କମ୍ପାନୀର ନିର୍ଦ୍ଦେଶକ ହେବା ଭଳି ଯୋଗ୍ୟତା ମାନଦଣ୍ଡ ପୂରଣ କରିନଥିଲେ। ତେବେ ଖାଦ୍ୟ ସଚିବ କହିଛନ୍ତି ଯେ ସମ୍ପୂର୍ଣ୍ଣ ଯାଞ୍ଚ ପରେ ଏହି ନାମଗୁଡ଼ିକୁ ବାଦ୍ ଦିଆଯାଇଛି। ଅନେକ ହିତାଧିକାରୀଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି, ତଥାପି ସେମାନଙ୍କର ନାମ ତାଲିକାରେ ରହିଛି, ଯାହାକୁ ଏବେ ବାଦ୍ ଦିଆଯାଇଛି। କେନ୍ଦ୍ର ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି ଏବଂ ରାଜ୍ୟଗୁଡ଼ିକ ସହିତ ତାଲିକା ସେୟାର କରିଛନ୍ତି। ଏହାପରେ ରାଜ୍ୟ ସରକାରମାନେ ଅଯୋଗ୍ୟ ବୋଲି ଜଣାପଡ଼ିଥିବା ଲୋକଙ୍କର ନାମକୁ ଯାଞ୍ଚ କରି ସେମାନଙ୍କର ନାମ ହଟାଇ ଦେଇଛନ୍ତି। ନମ୍ବର 11, ଏଣିକି ଲଘୁ ଖଣିଜ ସମ୍ପଦର ଆବଣ୍ଟନ ପାଇଁ ଇ ଲଟେରୀ ବ୍ୟବସ୍ଥା। ଖଣି ଚୋରାଚାଲାଣ ରୋକିବା ପାଇଁ କଠୋର ଆଇନକୁ ମଞ୍ଜୁରୀ ହୋଇଛି। ଓଡ଼ିଶା ଖଣିଜ ପଦାର୍ଥ ନିୟମାବଳୀ 2025କୁ ନେଇ ନୂଆ ଆଇନ ଆସିଛି। ନୂଆ ଆଇନ ପରେ ପୁରୁଣା 2007 ନିୟମାବଳୀକୁ ଉଚ୍ଛେଦ କରାଯିବ। ଲଘୁ ଖଣିଜ ରିହାତି ନିୟମରେ ମଧ୍ୟ ସଂଶୋଧନ ହେବ। ଏଣିକି ଲଘୁ ଖଣିଜ ସମ୍ପଦର ଆବଣ୍ଟନ ପାଇଁ ଇ ଲଟେରୀ ବ୍ୟବସ୍ଥା କରାଯିବ। ତେବେ ରାଜ୍ୟରେ ବାଲି ପଥର ଖାଦନ ପାଇଁ ନିଲାମ ହେବ ନାହିଁ। ଏଣିକି ଇ ଲଟେରୀ ମାଧ୍ୟମରେ ଯାହାକି ଲିଜ୍ ପ୍ରଦାନ କରାଯିବ। ଲଘୁ ଖଣିଜ ସମ୍ପଦର ଆବଣ୍ଟନରେ ଏହି ନୂଆ ନିୟମକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି କ୍ୟାବିନେଟ୍। ନମ୍ବର 12, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେଲା ଶେଷ। ବରିଷ୍ଠ ସେବାୟତଙ୍କର ପେନ୍ସନ୍ 5,000 ଟଙ୍କାକୁ ହେଲା ବୃଦ୍ଧି। ସେବାୟତ କନ୍ୟାଙ୍କର ବିବାହ ପାଇଁ 50,000କୁ ବୃଦ୍ଧି କରାଯାଇ ଯାହାକି ଟଙ୍କା 1 ଲକ୍ଷ ଟଙ୍କା ରଖାଯାଇଛି। ବ୍ରତଘର ପାଇଁ 20,000ରୁ 50,000 ଟଙ୍କା କରାଯାଇଛି। ପୁରୀବାସୀଙ୍କର ସ୍ୱତନ୍ତ୍ର ଦର୍ଶନ ପାଇଁ ମଧ୍ୟ ଆଲୋଚନା ହୋଇସାରିଛି। ନମ୍ବର 13, ପାଖେଇ ଆସିଲା ପିଏମ୍ ଆବାସ ଯୋଜନା ପଞ୍ଜୀକରଣର ଶେଷ ତାରିଖ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ୱିଣ୍ଡୋ କେବଳ 42 ଦିନ ପାଇଁ ଖୋଲା ଅଛି। ଏହାର ଅର୍ଥ ହେଉଛି, ଯେଉଁମାନେ ଯୋଗ୍ୟ ଏବଂ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କର ଫର୍ମ ଦାଖଲ କରିବା ଉଚିତ। ଏହି ୱିଣ୍ଡୋ କିମ୍ବା ଅଭିଯାନ ଆଧାରିତ ସମୟସୀମା ପ୍ରାୟତଃ ପରିବର୍ତ୍ତନ ହୋଇଥାଏ। ତଥାପି ପୋର୍ଟାଲ କିମ୍ବା ସିଏସ୍ସି ପରିଦର୍ଶନ କରି ଏବଂ ସ୍ଥିତିକୁ ଟ୍ରାକ୍ କରି ତୁରନ୍ତ ଆବେଦନ କରିବା ପାଇଁ ପରାମର୍ଶ ମିଳିଛି। ପୂର୍ବରୁ ସମୟସୀମା ବୃଦ୍ଧି ହେବାର ରିପୋର୍ଟ ଆସିଥିଲା, ତଥାପି ବିଳମ୍ବ କରିବା ଲାଭଦାୟକ, ନଚେତ ଆପଣଙ୍କ ହାତରୁ ଏକ ଭଲ ସୁଯୋଗ ଖସିଯାଇପାରେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରୁଥିବା ଆବେଦନକାରୀଙ୍କର ପରିବାର ପାଖରେ ଭାରତରେ କୌଣସି ସ୍ଥାନରେ ଘର ନଥିବ। ଆୟ ଉପରେ ଆଧାର କରି ଯୋଗ୍ୟତା ନିର୍ଣ୍ଣୟ କରାଯିବ। ସହରାଞ୍ଚଳରେ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି, ଏମ୍ଆଇଜି ଆୟ ବ୍ୟାଣ୍ଡ ଏବଂ ଗ୍ରାମାଞ୍ଚଳରେ ଏସ୍ଇସିସିକୁ ପ୍ରାଥମିକତା ଦିଆଯିବ। ସମାନ ପରିବାର ପୂର୍ବରୁ କୌଣସି ସରକାରୀ ବାସଗୃହ ଲାଭରୁ ଉପକୃତ ହୋଇନଥିବା ଆବଶ୍ୟକ। ଗ୍ରାମାଞ୍ଚଳରେ କଚ୍ଚା କିମ୍ବା ଛୋଟ ଘରେ ରହୁଥିବା ଲୋକଙ୍କୁ ପ୍ରାଥମିକତା ଦିଆଯିବ। ଆବଶ୍ୟକୀୟ ଡକୁମେଣ୍ଟରେ ଆଧାର କାର୍ଡ, ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟର ବିବରଣୀ, ଆୟ ପ୍ରମାଣପତ୍ର, ପରିଚୟ, ଠିକଣା ଡକୁମେଣ୍ଟ ରହିଥିବା ଦରକାର। ନମ୍ବର 14, ସୁନା ଏବଂ ରୂପାର ଦରରେ ହେଲା ପରିବର୍ତ୍ତନ। ଆଜି ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ହ୍ରାସ ପାଇ 10 ଗ୍ରାମ ପିଛା 1,24,300 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଯାହାକି 1,14,000 ଟଙ୍କାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,24,220 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,14,100 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,24,630 ଥିବାବେଳେ 22 କ୍ୟାରେଟ୍ର ଦାମ କିନ୍ତୁ 1,14,500 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,25,020 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ଦାମ 1,14,000 ଟଙ୍କା ରହିଛି। ତା ସହିତ ରୂପାର ମୂଲ୍ୟ କିଲୋ ପିଛା 1,61,000 ଟଙ୍କାରେ ରେକର୍ଡ କରୁଛି।
ନମ୍ବର 15, ପୂର୍ବ ରାୟରୁ ପଛକୁ ହଟିଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତି ଏବଂ ରାଜ୍ୟପାଳ ସମୟ ସୀମାରେ ବନ୍ଧା ହୋଇପାରିବେ ନାହିଁ। ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ବିଲ୍ ଅନୁମୋଦନ କରିବା ସମୟରେ ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନେ ସମୟ ସୀମା ଭିତରେ ବନ୍ଧା ହୋଇପାରିବେ ନାହିଁ। ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କର କାର୍ଯ୍ୟକଳାପ କୋର୍ଟରେ ବିଚାରଯୋଗ୍ୟ ନୁହେଁ ଏବଂ ଏକ ବିଲ୍ ଆଇନରେ ପରିଣତ ହେବା ପରେ ଯାଇ ତାର ନ୍ୟାୟିକ ସମୀକ୍ଷା କରାଯାଇପାରିବ। ତାମିଲନାଡୁ ରାଜ୍ୟପାଳ ମାମଲାରେ ଦୁଇଜଣିଆ ଖଣ୍ଡପୀଠ ଦେଇଥିବା ରାୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁପ୍ରିମକୋର୍ଟକୁ ପ୍ରଶ୍ନ କରିବା ପରେ ଏହି ରାୟ ଆସିଛି। ପୂର୍ବୋକ୍ତ ରାୟରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ପାଇଁ ବିଲ୍ ଅନୁମୋଦନ ଲାଗି ସମୟସୀମା ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ନୂଆ ନିୟମ ଅନୁସାରେ ଏହି ସମୟସୀମା ଧାର୍ଯ୍ୟ ହୋଇପାରିବ ନାହିଁ। ନମ୍ବର 16, ଦଣ୍ଡ ନାଚ ପାଇଁ ଏସ୍ଓପି ହେଲା ଜାରି। ଅଶ୍ଳୀଳ ଡ୍ୟାନ୍ସ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଞ୍ଜାମ ଜିଲ୍ଲାରେ ଦଣ୍ଡ ନାଚ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ଦଣ୍ଡ ନାଚ ପାଇଁ ନିର୍ଦ୍ଦେଶନାମା ଆସିଛି। ଧୂଳି ଦଣ୍ଡ ସମୟରେ ଯାହାକି ଅଶ୍ଳୀଳତା ଏବଂ ଦ୍ୱି ଅର୍ଥବୋଧକ ଶବ୍ଦର ପ୍ରୟୋଗ ନିଷେଧ ହୋଇଛି। ରାତିରେ ମଞ୍ଚରେ କେବଳ ପାରମ୍ପରିକ କଳା ଅନୁମୋଦିତ ହେବ। ନାଚ ସମୟରେ ଅଶ୍ଳୀଳ ଡ୍ୟାନ୍ସକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏଭଳି ଡ୍ୟାନ୍ସ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତି ବ୍ଲକ, ମହାନଗର ନିଗମ କମିଶନର, ତହସିଲଦାର, ବିଡିଓ ଏବଂ ଥାନା ଅଧିକାରୀ, କଳା ସଂସ୍କୃତି ସଂଘକୁ ଏନେଇ କମିଟି ଗଠନ କରାଯାଇଛି। ଦଣ୍ଡନାଚ ପୂର୍ବରୁ ଦଣ୍ଡନାଚର ମୁଖ୍ୟ ପରିଚାଳକ ଜାରି କରାଯାଇଥିବା ସର୍ତ୍ତ ପୂରଣ ପରେ ମଧ୍ୟ ଥାନା ଅଧିକାରୀଙ୍କୁ ଅନୁମତି ନେବାକୁ ପଡ଼ିବ। ଏସ୍ଓପି ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 17, ମାତ୍ର 411 ଟଙ୍କାରେ ବଦଳରେ ପାଇବେ 72 ଲକ୍ଷ ଟଙ୍କା। ସରକାରଙ୍କର ଏହି ଯୋଜନା ଆପଣଙ୍କୁ ଦେବ ଖୁବ୍ ଲାଭ। ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନା ଭିତରୁ ହେଉଛି ଏହି ଗୋଟିଏ ଯୋଜନା, ଯାହା ମାଧ୍ୟମରେ ଆପଣ ବହୁତ ବଡ଼ ପାଣ୍ଠି ମଧ୍ୟ ରଖିପାରିବେ। ଯଦି ଆପଣ ଆପଣଙ୍କର ଝିଅ ପାଇଁ ଏକ ପର୍ଯ୍ୟାପ୍ତ ପାଣ୍ଠି ଗଠନ କରିବାକୁ ଚାହୁଁଛନ୍ତି, ତେବେ ଅକ୍ଟୋବରରୁ ଡିସେମ୍ବର 2025 ତ୍ରୟମାସିକ ପାଇଁ 8.2% ସୁଧ ହାର ଆପଣଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବ। ତେବେ ଝିଅ 21 ବର୍ଷ ବୟସରେ ଆପଣଙ୍କୁ 72 ଲକ୍ଷ ଟଙ୍କାର ଏକ ପର୍ଯ୍ୟାପ୍ତ ରାଶି ମିଳିବ। ବର୍ତ୍ତମାନ ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା ରଖିବାକୁ ପଡ଼ିବ ଏବଂ ଏହାପରେ 21 ବର୍ଷ ପରେ ଆପଣ ପରିପକ୍ୱ ରାଶି ପାଇବେ। ଏହାର ଅର୍ଥ ହେଉଛି ଆପଣ 6 ବର୍ଷ ପର୍ଯ୍ୟନ୍ତ କୌଣସି ବି ଜମା ନ କରି କେବଳ ସୁଧ ଟଙ୍କାରେ ବଡ଼ ରାଶି ପାଇବେ। ଯଦି ଆପଣ ପ୍ରତି ଆର୍ଥିକ ବର୍ଷରେ ସର୍ବାଧିକ ସୀମା 1.5 ଲକ୍ଷ ଟଙ୍କା ଜମା ରଖନ୍ତି, ଆପଣଙ୍କୁ ଏହି ନିବେଶକୁ 15 ବର୍ଷ ପାଇଁ ରଖିବାକୁ ପଡ଼ିବ। 15 ବର୍ଷ ପରେ ଆପଣଙ୍କର ପକେଟରେ ମୋଟ 22,50,000 ଟଙ୍କା ଜମା ହେବ। ବର୍ତ୍ତମାନ 8.2% ହାରରେ ସୁଧ ଗଣନା କରାଯିବ। ଯେତେବେଳେ ଏହି ଆକାଉଣ୍ଟ 21 ବର୍ଷରେ ପରିପକ୍ୱ ହେବ, ସେତେବେଳେ ଆପଣ ପ୍ରାୟ 49,32,119 ଟଙ୍କା ସୁଧ ପାଇବେ। ତେଣୁ ଆପଣଙ୍କର ମୂଳ ଜମା ସହିତ ଏହା ମିଶିଯାଇ ମୋଟ ପରିପକ୍ୱତା ରାଶି 71,82,119 ଟଙ୍କା ହେବ। ଏହି ରାଶି ଆପଣଙ୍କ ଝିଅର ଉଚ୍ଚଶିକ୍ଷା କିମ୍ବା ବିବାହ ଖର୍ଚ୍ଚ ପୂରଣ କରିବା ପାଇଁ ଏକ ବଡ଼ ଆମାଉଣ୍ଟ ହୋଇଯିବ। ନମ୍ବର 18, ପିଏମ୍ କିଷାନର 21ତମ କିସ୍ତି ପରେ ଚାଷୀଙ୍କ ପାଇଁ ଆସିଲା ନୂତନ ଉପହାର। କୃଷି ମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପରେ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ଜମା ହୋଇଯିବା ପରେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରି ଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଫସଲ ବୀମା ଯୋଜନାରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି। ପ୍ରଥମଟି ହେଉଛି ବନ୍ୟ ପ୍ରାଣୀ ଦ୍ୱାରା ଫସଲ କ୍ଷତି, ଦ୍ୱିତୀୟଟି ହେଉଛି ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏହି ଉଭୟ ବିପଦ ଏବଂ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫରୁ ଏହାଦ୍ୱାରା ଲାଭ ପାଇବେ। ସରକାରଙ୍କ ନିୟମ ଅନୁଯାୟୀ ଯଦି ହାତୀ, ବନ୍ୟ ଘୁଷୁରୀ, ହରିଣ, ନୀଳଗାଈ କିମ୍ବା ମାଙ୍କଡ଼ ଚାଷୀଙ୍କର ବୀମାକୃତ ଫସଲକୁ କ୍ଷତି ପହଞ୍ଚାଏ, ତେବେ ଚାଷୀ ବୀମା ଦାବି କରିପାରିବେ। ବୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀଙ୍କୁ କେବଳ 72 ଘଣ୍ଟା ଭିତରେ ଫସଲ ବୀମା ଆପ୍ଲିକେସନରେ ଏକ ଜିଓ ଟ୍ୟାଗ୍ ଫଟୋ ସହିତ କ୍ଷତିର ସୂଚନା ପ୍ରବେଶ କରିବାକୁ ପଡ଼ିବ। ନମ୍ବର 19, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ନିକଟରେ ନୋଟାମ ଜାରି କଲା ଭାରତ। ନଭେମ୍ବର 25ରୁ 27, 2025 ଭିତରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ପାଖରେ ସମ୍ଭାବ୍ୟ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଏକ ନୋଟାମ ଜାରି ହୋଇଛି। ଏହି ଚେତାବନୀ ଟ୍ରାଇ ସର୍ଭିସେସ୍ ଥିଏଟର କମାଣ୍ଡ ଅଧୀନରେ ବଙ୍ଗୋପସାଗର ଅଞ୍ଚଳ ପାଇଁ ଜାରି ହୋଇଛି। ନୋଟିସ୍ ଅନୁଯାୟୀ ନୋ ଫ୍ଲାଏ ଜୋନ୍ ସର୍ବାଧିକ 490 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହା ଆଣ୍ଡାମାନ ସାଗର ଏବଂ ମାଲକା ପ୍ରଣାଳୀକୁ ଘେରି ରହିବ। ନୋଟାମର ଅବଧି 25 ନଭେମ୍ବର।
ସକାଳ 3:30ରୁ 27 ନଭେମ୍ବର ଦିନ 12 ପର୍ଯ୍ୟନ୍ତ ରହିବ। ଏ ସମୟ ଭିତରେ ଏହି ଅଞ୍ଚଳରେ ବିମାନ ଉଡ଼ାଣ ପ୍ରତିବନ୍ଧକ ରହିବ। ଏହା ଭାରତୀୟ ସେନା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଏକ ପ୍ରସ୍ତୁତି ବୋଲି କୁହାଯାଉଛି। ନମ୍ବର 20, ଋତୁରାଜଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଅଧିନାୟକ ପଦରେ ନଜର ଆସିବେ ଏହି ଖେଳାଳି। ନଭେମ୍ବର 26ରୁ ଆରମ୍ଭ ହେବ ମ୍ୟାଚ୍। ସୟଦ ମୁସ୍ତକ ଅଲି ଟ୍ରଫି ପାଇଁ ମହାରାଷ୍ଟ୍ରର ଦଳ ଘୋଷଣା ହୋଇଛି। ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଗାଇକୱାଡ ଦକ୍ଷିଣ ଆଫ୍ରିକା ଏ ବିପକ୍ଷରେ ଏକ ଚମତ୍କାର ଶତକ ହାସଲ କରି ମୋଟ 210 ରନ୍ ସଂଗ୍ରହ କରିଛନ୍ତି। ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ମହାରାଷ୍ଟ୍ରର ଦଳରେ 16 ଜଣ ଖେଳାଳି ସାମିଲ ହୋଇଛନ୍ତି। ପୃଥ୍ୱୀ ଶ ରଣଜୀ ଟ୍ରଫିରେ ମହାରାଷ୍ଟ୍ର ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି। ଗତ ଦୁଇଟି ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏବେ ତାଙ୍କର ଭଲ ଫର୍ମର ପୁରସ୍କାର ସ୍ୱରୂପ ସୟଦ ମୁସ୍ତକ ଅଲି ଟ୍ରଫିରେ ତାଙ୍କୁ ସୁଯୋଗ ମିଳିଛି। ସେ ଆର୍ସିନ କୁଲକର୍ଣ୍ଣି ଏବଂ ରାହୁଲ ତ୍ରିପାଠୀଙ୍କ ଭଳି ଖେଳାଳିଙ୍କ ସହିତ ଦଳରେ ଯୋଗ ଦେଇଛନ୍ତି। ସୟଦ ମୁସ୍ତକ ଅଲି ଟ୍ରଫି ପାଇଁ ମହାରାଷ୍ଟ୍ର ଦଳ ପାଇଁ ଦୁଇ ଜଣ ୱିକେଟ୍ କିପରଙ୍କୁ ଚୟନ କରାଯାଇଛି। ନିଖିଲ ନାୟକ ଏବଂ ମନ୍ଦାର ଭଣ୍ଡାରୀ ସେମାନଙ୍କ ମଧ୍ୟରେ ରହିଛନ୍ତି। ମୁକେଶ ଚୌଧୁରୀ ଏବଂ ଜଳଜ ସକ୍ସେନାଙ୍କ ଭଳି ବୋଲରଙ୍କୁ ମଧ୍ୟ ସାମିଲ କରାଯାଇଛି। ନମ୍ବର 21, ଚୀନ ନାଗରିକଙ୍କର ପୁଣି ପର୍ଯ୍ୟଟନ ଭିସା ପୁନଃ ଆରମ୍ଭ କଲା ଭାରତ। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଭାରତ ଚୀନ ନାଗରିକଙ୍କୁ ପର୍ଯ୍ୟଟନ ଭିସା ପ୍ରଦାନ ଆରମ୍ଭ କରିଛି। ବିଶ୍ୱବ୍ୟାପୀ ଭାରତୀୟ ଦୂତାବାସ ଏବଂ କନସୁଲେଟ୍ ମାଧ୍ୟମରେ ଏହି ସୁବିଧା ତୁରନ୍ତ ପ୍ରଭାବରୁ ପୁନଃ ସ୍ଥାପିତ ହୋଇଛି। ପ୍ରାୟ 4 ବର୍ଷର ନିଲମ୍ବନ ପରେ ଆସିଥିବା ଏହି ନିଷ୍ପତ୍ତିକୁ ସୀମା ଉତ୍ତେଜନା ପରେ ଦୁଇ ଦେଶ ଭିତରେ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଦେଉଛି। ନମ୍ବର 22, ଚିଲିକାରେ ଡିସେମ୍ବର 1ରୁ ଫେବୃଆରୀ 28 ଯାଏଁ ଚାଲିବ ବିହଙ୍ଗ ଉତ୍ସବ। ଏଣିକି ନଳବଣ ଅଭୟାରଣ୍ୟ ବୁଲିବାର ସୁଯୋଗ ପାଇବେ ପର୍ଯ୍ୟଟକ। ଏନେଇ ସୂଚନା ଦେଲେ ପିସିସିଏଫ୍ର ଯାହାକି ପ୍ରମୁଖ ଅଧିକାରୀ। ଶନିବାର ଏବଂ ରବିବାର 2 ଦିନ ବୁଲିବା ପାଇଁ ସୁଯୋଗ ମିଳିବ। ଦୈନିକ 45 ଜଣ ପର୍ଯ୍ୟଟକଙ୍କୁ ଅନୁମତି ପତ୍ର ମିଳିବ। ମାତ୍ର 3 ଘଣ୍ଟା ପାଇଁ ଅନୁମତି ମିଳିବ। ପ୍ୟାକେଜ ରହିବ 1800 ଟଙ୍କା। ପୂର୍ବରୁ କେବଳ ମଙ୍ଗଳାଯୋଡ଼ି ପର୍ଯ୍ୟନ୍ତ ବୁଲିବାର ସୁଯୋଗ ରହିଥିଲା। ଏହି ବିହଙ୍ଗ ଉତ୍ସବ ଚିଲିକାର ସୌନ୍ଦର୍ଯ୍ୟ, ଜୈବ ବିବିଧତା ସୁରକ୍ଷା ଏବଂ ଗୋଷ୍ଠୀ ପରିଚାଳିତ ସଂରକ୍ଷଣର ଗରିମା ଏବଂ ଐତିହ୍ୟକୁ ରଖୁଛି। ତେଣୁ ପ୍ରତ୍ୟେକ ବର୍ଷ ଶୀତ ଋତୁରେ ଲକ୍ଷାଧିକ ସଂଖ୍ୟାରେ ପକ୍ଷୀମାନଙ୍କର ଆଗମନ ଚିଲିକାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛି। ଏବେ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ ପର୍ଯ୍ୟଟକ। ନମ୍ବର 23, ବାୟୁ ପ୍ରଦୂଷଣ। ଦିଲ୍ଲୀ ସ୍କୁଲଗୁଡ଼ିକୁ ବାହ୍ୟ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ସ୍କୁଲଗୁଡ଼ିକୁ ବାହ୍ୟ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ କୁହାଯାଇଛି। ବାୟୁ ଗୁଣବତ୍ତା ସୂଚକାଙ୍କ ବିପଦପୂର୍ଣ୍ଣ ସ୍ତରରେ ରହିଥିବା ବେଳେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ନେଇ ଚିନ୍ତା ପ୍ରକାଶ ପାଇବା ପରେ ଭାରତର ମୁଖ୍ୟ ବିଚାରପତି ଏନେଇ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷା ଏବଂ କ୍ରୀଡ଼ା ନିର୍ଦ୍ଦେଶାଳୟ ଏହାର ସର୍କୁଲାରରେ ଲେଖିଛି ଯେ ନଭେମ୍ବର ଡିସେମ୍ବର ମାସରେ ନିର୍ଦ୍ଧାରିତ ଏଭଳି ଶାରୀରିକ କ୍ରୀଡ଼ା ପ୍ରତିଯୋଗିତାଗୁଡ଼ିକୁ ଯେଉଁ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବା ପାଇଁ ସ୍ଥିର କରାଯାଇଛି, ସେଠାରେ ପ୍ରଚଳିତ ବାୟୁ ଗୁଣବତ୍ତା ଧାରା ଦୃଷ୍ଟିରୁ ସ୍ଥଗିତ ରଖାଯାଇପାରିବ। ଏଥିପାଇଁ ଏନ୍ସିଆର୍ ରାଜ୍ୟ ସରକାର ଏବଂ ଏନ୍ସିଟି ଦିଲ୍ଲୀ ସରକାରଙ୍କ ପାଇଁ ତୁରନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ନିଆଯାଇଛି। ନମ୍ବର 24, ବାଲିଯାତ୍ରା ପଡ଼ିଆକୁ ନେଇ ହାଇକୋର୍ଟଙ୍କର ଅସନ୍ତୋଷ। 7 ଦିନ ଭିତରେ ସଫେଇ ପାଇଁ ଦେଲେ ନିର୍ଦ୍ଦେଶ। ହାଇକୋର୍ଟରେ କଟକ ସହର ସମସ୍ୟା ମାମଲାର ଶୁଣାଣି ବେଳେ ବାଲିଯାତ୍ରା ଶେଷ ହେବା ପରେ ପଡ଼ିଆ ସଫେଇ ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଦାଲତ। 35 ଲକ୍ଷ ଟଙ୍କା ବ୍ୟୟ କରାଯାଇ ଘରୋଇ ଏଜେନ୍ସିକୁ ସଫେଇ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ସଫେଇ ଏକ ପ୍ରକାର ପ୍ରହସନ ହୋଇଥିବା ଆଡଭୋକେଟ୍ କମିଟି ଅବଗତ କରାଇଛନ୍ତି। ତେବେ ବିଚାରପତିଙ୍କୁ ମଧ୍ୟ ନେଇ ଗଠିତ ଖଣ୍ଡପୀଠ ବାଲିଯାତ୍ରା ଉପର ଏବଂ ତଳ ପଡ଼ିଆକୁ ତୁରନ୍ତ ସଫେଇ କରି 7 ଦିନ ଭିତରେ ସଫେଇ କାର୍ଯ୍ୟ ଶେଷ କରିବା ପାଇଁ କଟକ ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 27 ସୁଦ୍ଧା ବାଲିଯାତ୍ରା ପଡ଼ିଆର ସଫେଇ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଡଭୋକେଟ୍ କମିଟି ଡିସେମ୍ବର 2ରେ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆ ସହିତ ନିକଟ ନଦୀ ପାର୍ଶ୍ୱ ପରିଦର୍ଶନ କରି ଡିସେମ୍ବର 4 ସୁଦ୍ଧା ସଫେଇ ସଂକ୍ରାନ୍ତ ରିପୋର୍ଟ ଅଦାଲତରେ ଦାଖଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 500 କୋଟି ଏହି ବଡ଼ କାର୍ଯ୍ୟ ବିଳମ୍ବକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଏହି ବଡ଼ ଜନସ୍ୱାର୍ଥ କାର୍ଯ୍ୟରେ ଯେଭଳି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ ଏହାର କାର୍ଯ୍ୟ ୱାଟକୋ କରିବା ପାଇଁ କୁହାଯାଇଛି। ନମ୍ବର 25, ଆସନ୍ତା 25ରେ ମେଗା ନିଯୁକ୍ତି ମେଳା। 7000ରୁ ଅଧିକ ଜଣଙ୍କୁ ବଣ୍ଟନ ହେବ ନିଯୁକ୍ତି ପତ୍ର।
ଆସନ୍ତା 25 ତାରିଖରେ ମେଗା ନିଯୁକ୍ତି ମେଳା କରିବେ ରାଜ୍ୟ ସରକାର। 13ଟି ବିଭାଗରେ 7000ରୁ ଅଧିକ ଜଣଙ୍କୁ ବଣ୍ଟନ ହେବ ନିଯୁକ୍ତି ପତ୍ର, ଯାହାକି ଏନେଇ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। 25 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଏହି ନିଯୁକ୍ତି ମେଳାରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏନେଇ ଏକ ପ୍ରସ୍ତୁତି ବୈଠକ ମଧ୍ୟ ବସିଛି। ମିଳିଥିବା ସୂଚନା ଅନୁଯାୟୀ ଗୃହ ବିଭାଗରେ 2350 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ହେବ। ସେଭଳି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 2750 ଜଣଙ୍କୁ ନିଯୁକ୍ତି ଦିଆଯିବ। ଜଙ୍ଗଲ ଏବଂ ପରିବେଶ ବିଭାଗରେ 1750, ସୂଚନା ଲୋକସମ୍ପର୍କ ବିଭାଗରେ 39, ଉଚ୍ଚଶିକ୍ଷାରେ 74, ଜଳସମ୍ପଦ ବିଭାଗରେ 36, ଶ୍ରମ ବିଭାଗରେ 15, ଇସ୍ପାତ ଖଣି ବିଭାଗରେ 14, ବାଣିଜ୍ୟ ପରିବହନ ବିଭାଗରେ 14, ମତ୍ସ୍ୟ ସମ୍ପଦ ବିଭାଗରେ 27 ଏବଂ ଯୋଜନା ସଂଯୋଜନ ବିଭାଗରେ 8 ଜଣଙ୍କୁ ନିଯୁକ୍ତି ଦିଆଯିବ। ସେହିଭଳି କୃଷି କୃଷକ ସଶକ୍ତିକରଣ ବିଭାଗ ଏବଂ ଏଜିରେ ନିଯୁକ୍ତି ପତ୍ର ବଣ୍ଟନ କରାଯିବ।